ଏୟାର ଇଣ୍ଡିଆର ମାଲିକ କିଏ ହେବ, ଆଜି ଆସିବ ସ୍ପଷ୍ଟ ଚିତ୍ର। ପୂର୍ବରୁ ନିଲାମ ଜିତିଥିଲା ଟାଟା ସନ୍ସ। ଏନେଇ ଆଜି କେନ୍ଦ୍ର ସରକାର ଔପଚାରିକ ଭାବେ ଘୋଷଣା କରିବେ। 68 ବର୍ଷ ପରେ ପୁଣି ଟାଟା କମ୍ପାନୀ ପାଖକୁ ଫେରିବ ଏୟାର ଇଣ୍ଡିଆ। ଅର୍ଥାତ୍ ଏବେ ଏୟାର ଇଣ୍ଡିଆ ସେବା ସରକାରୀରୁ ଘରୋଇ ହେବାକୁ ଯାଉଛି। ଏୟାର ଇଣ୍ଡିଆ ପାଇଁ ଟାଟା ଗ୍ରୁପ୍ ଓ ସ୍ପାଇସ୍ ଜେଟ୍ ନିଲାମ ଡାକିଥିଲେ, ଆଉ ଏଥିରେ ଟାଟା ଗ୍ରୁପକୁ ମଞ୍ଜୁରୀ ମିଳିଥିଲା। ଜେଆରଡି ଟାଟା 1932ରେ ଟାଟା ଏୟାରଲାଇନ୍ସର ସ୍ଥାପନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା। ପରେ ଯେତେବେଳେ ପୁଣି ବିମାନ ସେବା ସ୍ୱାଭାବିକ ହେଲା, ସେତେବେଳେ 29 ଜୁଲାଇ 1946ରେ ଟାଟା ଏୟାରଲାଇନ୍ସ ପରିବର୍ତ୍ତନ କରି ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଏୟାର ଇଣ୍ଡିଆର 49% ଅଂଶଧନ ସରକାର ନିଜ ଅଧୀନକୁ ନେଇଥିଲେ। 1953ରେ ଏହାର ରାଷ୍ଟ୍ରୀୟକରଣ କରାଯାଇଥିଲା। 2018ରେ ଏୟାର ଇଣ୍ଡିଆକୁ ଘରୋଇକରଣ କରିବା ପାଇଁ ସରକାର ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇନଥିଲେ। କିନ୍ତୁ ଗତ ବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆରୁ ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପରେ ନିଲାମୀ ଜରିଆରେ ଟାଟା ନିଜ ଅଧୀନକୁ ନେଇଛି।